ହଟକେଶ୍ୱର ଦେବଙ୍କ ପୀଠରେ ଯେଉଁ ପ୍ରଭୁ ମହାକାଳଙ୍କର ଦର୍ଶନ ଆଉ ଭକ୍ତମାନଙ୍କୁ ମଧ୍ୟପ୍ରଦେଶ ଉଜ୍ଜୟିନୀ ଯିବାକୁ ପଡ଼ିବ ନାହିଁ। ତେଣୁକରି ଏଠାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ପ୍ରଭୁ ମହାକାଳଙ୍କର ଦର୍ଶନ ବେଶ ରୂପରେ ଏଠି ପାଇପାରୁଛନ୍ତି। ତେଣୁକରି ସବୁ ଭକ୍ତମାନଙ୍କର ମନସ୍କାମନା ଏଠାରେ ପୂର୍ଣ୍ଣ ହେଉଛି। ତେଣୁକରି ଏସବୁ ସେମାନେ ହଟକେଶ୍ୱର ମହାଦେବଙ୍କର ଆଶିଷ ନେଇ ସବୁ କର୍ମରେ ତତ୍ପର ରହୁଛନ୍ତି।
ଠାକୁରଙ୍କର ଯେଉଁ ମଧ୍ୟାହ୍ନ ଧୂପ ହୁଏ, ମଧ୍ୟାହ୍ନ ଧୂପ ପରେ ଠାକୁର ଶୟନ କରନ୍ତି ଏବଂ ପହଡ଼ ଖୋଲିଲା ପରେ ଯେତେବେଳେ ଆମର ଅବକାଶ ନୀତି ସରେ, ଅବକାଶ ନୀତି ସରିଲା ପରଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ବେଶଟା ହୁଏ ତାକୁ କୁହାଯାଏ ଆମର ବଡ଼ସିଂହାର ବେଶ। ଆମର ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖରେ ନୈତଦିନ ଆମର ବଡ଼ସିଂହାର ଖଜା ଭୋଗ ହେଉଛି। ବଡ଼ସିଂହାର ବେଶ ଆମର ଠାକୁରଙ୍କର ଆଗରୁ ନଥିଲା। ଶ୍ରୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ଉଦ୍ୟମ କ୍ରମେ ଆମର ସେବାୟତମାନଙ୍କର ସାହାଯ୍ୟରେ ବର୍ତ୍ତମାନ ମହାକାଳ ବେଶ ପ୍ରତିଦିନ ଶ୍ରୀ ହଟକେଶ୍ୱର ମହାପ୍ରଭୁ ହେଉଛନ୍ତି।
ଦେଖୁଛନ୍ତି ଯେଉଁ ଆମର ଏବେ ନୂଆ ବସିଛନ୍ତି ନାଗମୂର୍ତ୍ତି, ବଡ଼ ନାଗମୂର୍ତ୍ତି ଏବଂ ତ୍ରିଶୂଳ ଏବଂ ଛତ୍ରୀ ଏବଂ ଆମର ମହାକାଳଙ୍କର ଯେଉଁ ମୂର୍ତ୍ତି ଆମର ରାତ୍ରରେ ବେଶ ହେଉଛନ୍ତି ଠାକୁର, ବଡ଼ ସିଂହାର ବେଶ, ସବୁ ମିଶିକରି ଆମର ପ୍ରାୟ 2.5 କୁଇଣ୍ଟାଲ ଓଜନର ଅଷ୍ଟଧାତୁରେ ତିଆରି ହେଉଛନ୍ତି ସବୁ। ଆମର ଏ ନିକଟସ୍ଥ ଓଗାଳପୁର ନିବାସୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ମହୋଦୟ ଆମକୁ ତାକୁ ଦାନ କରିଛନ୍ତି ଆମ ହଟକେଶ୍ୱର ମହାଦେବଙ୍କ ପୀଠକୁ। ଏବଂ ପ୍ରତ୍ୟେକ ଦିନ ଭକ୍ତମାନେ ଦେଖିବାକୁ ପାଉନଥିଲେ ପ୍ରଭୁଙ୍କର ବଡ଼ ସିଂହାର ବେଶ। ଆମର ଏବେଠାରୁ ସମସ୍ତ ଭକ୍ତମାନେ ମହାକାଳେଶ୍ୱରରେ ଯେପରି ମହାକାଳ ମୂର୍ତ୍ତି ସ୍ଥାପନ ହୋଇଛନ୍ତି, ଆଜି ଆମ ଓଡ଼ିଶାରେ ହଟକେଶ୍ୱର ମହାଦେବଙ୍କର ମଧ୍ୟ ମହାକାଳ ମୂର୍ତ୍ତି ସ୍ଥାପନ ହେଲେ ଏବଂ ସମସ୍ତ ଆମେ ଆଶା କରୁଛୁ ଓଡ଼ିଶାରେ ସମସ୍ତ ପୁରପଲ୍ଲୀରୁ ଲୋକମାନେ ଆସି ମହାକାଳଙ୍କର ଦର୍ଶନ ଆରାମସେ ପାଇପାରିବେ।
ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ବା ଠାକୁରଙ୍କର ଆଶୀର୍ବାଦ କ୍ରମେ ମୋତେ ସ୍ୱପ୍ନାଦେଶ ହେଲା, ଘରେ ଆମର ନାଗ ରହିଲା। ଆଉ ମୁଁ ସେବାସୀମାନଙ୍କର ସଂସ୍ପର୍ଶରେ ଆସି ବିଭିନ୍ନ ପ୍ରକାର ଠାକୁରଙ୍କର ଉନ୍ନତିକରଣ ବା ପୂର୍ଣ୍ଣାଙ୍ଗ କେମିତି ଠାକୁର ପରିପୂର୍ଣ୍ଣ ହେବେ ସବୁଥିରେ, ସେ ଦିଗରେ ମୋତେ କାମ କରିବାକୁ ତାଙ୍କଠାରୁ ଆଶୀର୍ବାଦ ଓ ସାହାଯ୍ୟ ସହଯୋଗ ମିଳିଲା। ମୁଁ ଆଗେଇଲି। ପ୍ରାୟ 5 ମାସ ଭିତରେ ଠାକୁରଙ୍କର ବିଶ୍ୱ ପ୍ରସିଦ୍ଧ ନାଗ, ଲିଙ୍ଗଭୂଷଣ ନାଗ, ଛତ୍ର, ମହାକାଳ ଆଉ ତ୍ରିଶୂଳ ଏ 2.5 କୁଇଣ୍ଟାଲର ସବୁ ପ୍ରାଣ ପ୍ରତିଷ୍ଠା ହୋଇ ଆମର ଜାନୁଆରୀ 2024 ମସିହା ଭିତରେ ସବୁ ସମ୍ପୂର୍ଣ୍ଣ କରାଯାଇଛି। ଆଉ ଲୋକମାନେ ମହାକାଳଙ୍କର ମାନେ ଲକ୍ଷାଧିକ ଲୋକ ବି ସୁଯୋଗ ପାଇଲେଣି ଦର୍ଶନ କରିବା ପାଇଁ। ସେ ଦିଗରେ ଆମକୁ ବହୁତ ପୁଣ୍ୟ ଆଉ ଆଶୀର୍ବାଦ ମିଳୁଛି। ଆଉ ହଟକେଶ୍ୱର ଭଳି ଏକାଦଶ ରୁଦ୍ରପୀଠରେ ମୁଁ ଏତେ ଗୁଡ଼ିଏ କାମ କରିବାର ସୁଯୋଗ ପାଇଥିବାରୁ ଆଉ ମୁଁ ଠାକୁରଙ୍କ ପାଖରେ କୋଟି ଶରଣାଗତ।